ସାରା ବିଶ୍ୱରେ ବର୍ତ୍ତମାନ କରନା ନିଜର ପ୍ରଭାବ ବିସ୍ତାର କରି ଚାଲିଛି। ଏହାକୁ ରୋକିବା ପାଇଁ ସାରା ବିଶ୍ୱରେ ପ୍ରଶାସନ ତରଫରୁ ଅନେକ ଚେଷ୍ଟା କରାଯାଉଛି। ଆମ ଦେଶରେ ଏହାର ପ୍ରଭାବ କିଛି କମ ନୁହେଁ। ଆମ ମାନଙ୍କୁ ସୁରକ୍ଷାରେ ରଖିବା ପାଇଁ ଆମ ଦେଶର, ରାଜ୍ୟର ଓ ଆମ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ବିଭାଗ, ଯେପରିକି ସ୍ୱାସ୍ଥ୍ୟ କର୍ମଚାରୀ, ପୋଲିସ କର୍ମଚାରୀ, ଅଗ୍ନିଶମ, ତହସିଲ, ଜିଲ୍ଲାପାଳ ଓ ଉପଜିଲ୍ଲାପାଳର ସମସ୍ତ କାର୍ଯ୍ୟରତ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କୁ ସେବା କରିବାରେ ପଛାଉନାହାନ୍ତି। ଏଥିପାଇଁ ବୁଦ୍ଧିଜୀବୀ ଲୋକମାନେ ମଧ୍ୟ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଏଥିଯୋଗୁଁ ଆଜି ଅନ୍ତର୍ଜାତୀୟ ମାନବାଧିକାର କାଉନସିଲ ଆପଣମାନଙ୍କୁ କରନା ଯୋଦ୍ଧା ଭାବେ ସମ୍ମାନିତ କରି ନିଜକୁ ଗର୍ବିତ ମନେ କରୁଛୁ। ଗୁଣୁପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମୁଁ ଆଲୋକ କୁମାର ବୋଷ, ରାଜ୍ୟ ସଭାପତି, ଶିଶୁ ପରିବାର ଓ ମହିଳା ବିଭାଗ, ଆନ୍ତର୍ଜାତିକ ମାନବ ଅଧିକାର କାଉନସିଲ ଓଡ଼ିଶା ଶାଖା ତରଫରୁ ରାୟଗଡ଼ା ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କୁ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ସ୍ୱେଚ୍ଛାସେବୀମାନଙ୍କୁ ଓ କାର୍ଯ୍ୟରତ ଗଣମାଧ୍ୟମମାନଙ୍କୁ କରନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଅଛି। ଯେଉଁମାନେ କରନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସେବା ପ୍ରଦାନ କରିଥିବା ହେତୁ ଅନ୍ତର୍ଜାତୀୟ ମାନବ ଅଧିକାର କାଉନସିଲ ଆପଣମାନଙ୍କୁ ସମ୍ମାନିତ କରି ନିଜକୁ ଗର୍ବିତ ମନେ କରିଛି। ମୁଁ ରାୟଗଡ଼ା ଜିଲ୍ଲାବାସୀଙ୍କୁ ଅନୁରୋଧ କରେ ଯେ ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ବାରମ୍ବାର ହାତକୁ ଧୁଅନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନାକୁ ଘୃଣା କରନ୍ତୁ, କରନା ରୋଗୀକୁ ଘୃଣା କରନ୍ତୁ ନାହିଁ। ଆନ୍ତର୍ଜାତୀୟ ମାନବ ଅଧିକାର ରାଜ୍ୟ ଶାଖା ତରଫରୁ A4 ନ୍ୟୁଜ୍କୁ ମୁଁ ଧନ୍ୟବାଦ ଜଣାଉଛି।